ଇଞ୍ଜିନିୟର ପବିତ୍ର ସାମଲଙ୍କର ମୃତ୍ୟୁ ଘଟଣାରେ ନିଷ୍କ୍ରିୟ ହୋଇ ଚୁପ୍ ବସିଛି ଧର୍ମଶାଳା ପୋଲିସ୍। ସମସ୍ତ ତଥ୍ୟ ପ୍ରମାଣ ଥିବା ସତ୍ତ୍ୱେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନକରି ଚୁପ୍ ବସି ରହିଛି ପୋଲିସ୍। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଆରବଳ ଗ୍ରାମର ଇଞ୍ଜିନିୟର ପବିତ୍ର ସାମଲ ପାଖ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ପାଖାପାଖି 3 ବର୍ଷର ପ୍ରେମ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। କିନ୍ତୁ ଝିଅର ପରିବାର ଲୋକେ ପବିତ୍ରକୁ ଝିଅ ସହ ନ ମିଶିବା ପାଇଁ ବାରମ୍ବାର ଧମକ ମଧ୍ୟ ଦେଉଥିଲେ। ଦିନେ ପବିତ୍ର ଯାହାଙ୍କୁ ପ୍ରେମ କରୁଥିଲେ, ସେ ଝିଅ ଫୋନ କରି ପବିତ୍ରଙ୍କୁ ଡାକିଥିଲେ। ପରେ ପବିତ୍ର ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ପରେ ରାସ୍ତା କଡ଼ରେ ପବିତ୍ରଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ମୃତଦେହ ପାଖରେ ପଡ଼ିଥିଲା ଚୁନେରୀ, ଆଧାର କାର୍ଡ, ମୋବାଇଲ ଏବଂ ରାସ୍ତା ଉପରେ ଥୁଆ ହୋଇଥିଲା ନୂଆ ବୁଲେଟ। ସକାଳୁ ସକାଳୁ ଧର୍ମଶାଳା ବ୍ଲକ କୋତପୁର ଗ୍ରାମ ପଞ୍ଚାୟତ ଭଗବାନପୁର ସାମଲ ସାହି ନିକଟରେ ଏକ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଗାଁ ଲୋକେ। ଘଟଣାଟି ଚାରିଆଡ଼େ ନିଆଁ ପରି ବ୍ୟାପିଗଲା। ଯୁବକଙ୍କ ମୃତ ଶରୀରରୁ ପାଖ ଗାଁର ବୋଲି ଜଣାପଡ଼ିବା ପରେ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲା। ମୃତ ଯୁବକ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରାବଳ ଗ୍ରାମ ପଞ୍ଚାୟତ ଅରାବଳ ଗ୍ରାମର ଅଜୟ ସାମଲଙ୍କ ଏକମାତ୍ର ପୁଅ ପବିତ୍ର ସାମଲ। ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିଲେ ପବିତ୍ର। କଲିକତାରେ ଦୀର୍ଘ 42 ବର୍ଷ ଚାକିରି ପଇସାରେ ପୁଅକୁ ବିଟେକ୍ ପଢ଼ାଇଥିଲେ ଓ ଏକ ଘରୋଇ କଲେଜରେ ଆଡମିସନ ତା ସହିତ କାମ କରୁଥିଲେ ପବିତ୍ର। 2 ଦିନ ପୂର୍ବରୁ ସେ ଏକ ନୂଆ ବୁଲେଟ ମଧ୍ୟ କିଣିଥିଲେ। ହେଲେ 2 ଦିନ ପରେ ତାଙ୍କର ଏମିତି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ ଏବଂ ଏହା ପ୍ରେମଜନିତ ଓ ତାଙ୍କ ପୁଅକୁ ମାରିଦେଇଥିବା ଅଭିଯୋଗ କରିବା ସହିତ ଧର୍ମଶାଳା ପୋଲିସ ସବୁ ଜାଣିଶୁଣି ମଧ୍ୟ ଚୁପ୍ ବସିଛି, ଏନେଇ ଅଭିଯୋଗ କରିଛନ୍ତି ପବିତ୍ରଙ୍କ ବାପା। ଏନେଇ ଆଜି ଡିଜି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ପବିତ୍ରଙ୍କର ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଓ ଜାତୀୟ ମାନବାଧିକାର ଏବଂ ଆଣ୍ଟି କ୍ରାଇମ୍ ୱିଙ୍ଗସର କର୍ମଚାରୀମାନେ।
ହବ ମାନେ ମୋ ପୁଅ ଭଲ ପାଇଥିଲା ବୋଲି ମୁଁ ଜାଣିନଥିଲି। ସେଦିନ ରାତିରେ ସେ 60 ବାର କଲ୍ ଆସିଛି ଆମ ଘର ରାବଳ ଡାକିକି ନେଇକି ମାରିଦେଇଛନ୍ତି। ଆଉ ମାରିଛନ୍ତି କି ସେ ଯେଉଁ ଝିଅର ଭାଇ କାଳିଆ, ତା ନାଁ ତାକୁ ଡାକନ୍ତି କାଳିଆ ଆଉ ପିଣ୍ଟନ ବୋଲି ଡାକନ୍ତି, ତା ନାଁ ହେଉଛି ସୁମୋଜନ। ଆଉ ମାରିଲେ। ସେ 8 ଦିନ ଆଗରୁ ମୋ ପୁଅକୁ ଧମକ ଦେଇଥିଲେ, ବନ୍ଦଡ଼ି ହାଟକୁ ଯାଉଥିଲା। ସେ ଯେଉଁ କାଳିଆ ବୋଲି ଯେଉଁ ପିଲାଟି, ତା ନାଁ ହେଉଛି ସୁମରଞ୍ଜନ, ସିଏ ତାକୁ ଧମକ ଦେଇଥିଲା ଯେ ମୋ ଭଉଣୀକି ଯଦି ତୁ ନ ଛାଡ଼ିବୁ ମର୍ଡ଼ର କରିଦେବି। ଆଚ୍ଛା, ମୋ ବଡ଼ ଭାଇକି ସୁଦ୍ଧା ତା ବାପ ଆସିକି ଧମକ ଦେଇଛି, ମୁଁ ଏବେ ପାଟିଆ ଜାଣିନି। ତାପରେ ସେଦିନ ଡାକି ନେଇକି ତାକୁ 60 ବାର କଲ୍ ହେଇଛି, ସେ ଝିଅ କରିଛି, ତାକୁ କରି ତା ଯେଉଁ ଭାଇ ସାଙ୍ଗରେ ଇଏ କରି ଗୋଟେ କଲିକତାରେ ଗୁଣ୍ଡା ଆଣିଥିଲା। ହଁ, ଝିଅ ସାଥିରେ ସେ ଜଡ଼ିତ ଅଛି। ଝିଅ ପ୍ଲାନ୍ରେ ମରିଛି ମୋ ପୁଅ। 60 ବାର କଲ୍ କରିଛି, କଲ୍ ଡାକିକି ନେଇଛନ୍ତି। ସୌରଭ ପାଲ ବୋଲି ତାର ଗୋଟେ ଆମର ପୁଅର ଗୋଟେ ସାଙ୍ଗ, ସିଏ ଯାଇଛି ତା ସାଙ୍ଗରେ ଯାଇ ତାକୁ ଇଏ କରି ମୋ ପୁଅ ପାଖରେ ଟଙ୍କା 50,000 ଥିଲା, ତାକୁ ସୁଦ୍ଧା ନେଇଯାଇଛନ୍ତି। ମୋବାଇଲକି ନେଇ ଫୋକାଡ଼ି ଦେଇଛନ୍ତି କେଉଁଠି 2 କିଲୋ 3 କିଲୋମିଟର ରାସ୍ତା ଦୂରରେ। ଆଧାର କାର୍ଡ଼, ଓନି, ଚପଲ ସବୁ ପ୍ରମାଣ ଥୁଆ ହେଇଛି। ତାପରେ ଆଗ ଗାଡ଼ି ବାଡ଼େଇଛନ୍ତି, ପଛ ଗାଡ଼ି ବାଡ଼େଇଛନ୍ତି, ନୂଆ ବୁଲେଟ୍ ଗଲା। ସେଟା ଗୋବର ଜାଗା ଯେଉଁଠି ହେଇଛି ଆକ୍ସିଡେଣ୍ଟ, ଶୋଇ ଦେଇଛନ୍ତି ପିଲାଟାକୁ, ଫେର ପିଲାକୁ ଶୋଇ ଦେଇଛନ୍ତି।
ଗାଡ଼ିଟା ଠିଆ କରିଛନ୍ତି।
ଆମେ ନ୍ୟାୟ ଚାହୁଁଛୁ କାଳିଆକୁ ଆଉ ସେ ଯେଉଁ ସେ ଦୁଇ ଜଣଙ୍କୁ ମୋର ଫାଶୀ ହେଲେ ମୁଁ ଖୁସି ହେବି। ମୋର ଯେଉଁ ଗୋଟିଏ ପୁଅ, ମୁଁ ଯେଉଁ କଷ୍ଟରେ ମଣିଷ କରିଥିଲି, ଯେଉଁ ମାରି ଦେଇଛନ୍ତି, ମୁଁ ଯଦି ନ୍ୟାୟ ନ ପାଇମି ମୁଁ ଆଉ ଶାନ୍ତିରେ ରହିବି, ଆତ୍ମହତ୍ୟା କରିବି। ତା ବାପ ଏଗୁଣି କରିକି ଫୁଲକି ବୁଲୁଛି, ମୁଁ ବିଡ଼ି ଧୂଆଁରେ କେସ୍ ଉଡ଼େଇଦେନି। ଜୟଦମ ସରବା କହୁଛି ସବୁ ଲୋକଙ୍କ ଆଗରେ, ପୁଅର ବାପ କହୁଛି, ଏ ପୁଲିସ ମାନେ ଏଇ ମାନେ ଝିଅର ବାପ କହୁଛି ମୁଁ ଗୋଟେ ବିଡ଼ି ଧୂଆଁରେ ଆଙ୍କୁ ଉଡ଼େଇଦେନି, ମୋ ପୁଅକୁ ବାଡ଼େଇକି ମୋ ମାରିକି।
ପୋଲିସ ପ୍ରଶାସନ ପଇସା ଖାଇକି ସବୁ।
ପୁରା ତପନ ନାୟକ ପୁରା 10 ଲକ୍ଷ ଟଙ୍କା ଖାଇଛି, ମୁଁ ହାତରେ ଦେଖିଛି। ଆଇଏସ୍ ଯିଏ ଅଛି ସିଏ ଧର୍ମଶାଳା ଥାନାର, ସେ ପୁରା ଟଙ୍କା ଖାଇଛି। ଆଉ ନିକୁ ସାହୁ ପୁରା ଟଙ୍କା ଖାଇଛି, ଏମଏଲଏ ମେନ୍। ମୋତେ ଯୋଉ ନ୍ୟାୟ ଦେଲା ଶହ ଶହ ଲୋକ ସାମନେ, ନିକୁ ଭାଇ ଜିନ୍ଦାବାଦ, ନିକୁ ଭାଇ ଜିନ୍ଦାବାଦ ପକେଇଲେ ଯେ ମାନି ଯାଇଛି ତମକୁ ମାନେ ନ୍ୟାୟ ମିଳିବ। ସେ ନ୍ୟାୟ ମୋର ଗଲା କୁଆଡ଼େ? ମୋତେ ଏଇଖୁଣି ବର୍ତ୍ତମାନ ତା ଯାଇକି ଜିନ୍ଦାବାଦ ପଇଲା ସପ ପାଖରେ ଗୋଟେ ମରିଛି ମୋର ଇଞ୍ଜିନିୟର ପୁଅ, ସେଠୁ ଜିନ୍ଦାବାଦ ପକଇ ନିକୁ ଭାଇ ଜିନ୍ଦାବାଦ, ନିକୁ ଭାଇ ଜିନ୍ଦାବାଦ, ଏଇ ଦୃଶ୍ୟ ମୁଁ ଶୁଣିଛି। ତାପରେ ଦେଖିଲା ବେଳକୁ ମୋତେ ଏଇଭଳି ନ୍ୟାୟ ଦେଉଛନ୍ତି ସେ ଆମର ଗୋଟେ ବିଧାୟକ।
ମୋ ନାଁ ଅଧୀର କୁମାର ଜେନା। ଆମ National Human Rights Protection and Anti Crime Corruption ୱିଙ୍ଗର ନ୍ୟୁ ଦିଲ୍ଲୀର ମୁଁ ରହିଛି ନ୍ୟାସନାଲ୍ ପ୍ରେସିଡେଣ୍ଟ। ନା, କହିବାର କ'ଣ ଏଠି କହିବାର କିଛି କଥା ନାହିଁ। ଏଠି ଆମେ ଆସିଛୁ ଗୋଟିଏ ମା ଏବଂ ଗୋଟିଏ କୃଷକ ଯେ ତାର ବାପା, ହଁ, ତାର ଗୋଟେ କଷ୍ଟ ସ୍ୱୀକାର କରି ସେ ତାର ପୁଅଟାକୁ ଗୋଟେ ଇଞ୍ଜିନିୟର ପଢ଼େଇଥିଲା। ତାକୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସେଠି ସେ ପିଲାଟି ଗୋଟେ ଝିଅକୁ ତାଙ୍କ ଭିତରେ ପ୍ରେମ ବିବାହ ମାନେ ଗଢ଼ି ଉଠିଥିଲା। ସେ ଝିଅର ଭାଇମାନେ ଏବଂ ତାର ବାପା ଏବଂ ବଡ଼ ବାପାମାନେ, ହଁ, ସେଥିରେ ସେମାନେ ସହମତି ନଥିଲେ। ସେମାନେ ଗୋଟେ ଯୋଜନାବଦ୍ଧ କରି ସେ ପିଲାଟାକୁ ଡାକି ଗୋଟେ ସେଇ ସ୍ଥାନୀୟ ଭଗବାନପୁର ଠାରେ ରାତି 12ଟାରୁ 1 ଭିତରେ ତାକୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ସେଥିପାଇଁ ସେଠିକାର ସ୍ଥାନୀୟ ଲୋକମାନେ, ସେ 10-15ଟା ପଞ୍ଚାୟତର ଲୋକ ସମସ୍ତେ ଆଜି ଶୋକାଭିଭୂତ ଅଛନ୍ତି, ମର୍ମାହତ ଅଛନ୍ତି। ଏବଂ ତାଙ୍କର ବାପା ସେଠି ସ୍ଥାନୀୟ ପୋଲିସକୁ ମଧ୍ୟ କହିଲେ, ସେଠିକାର ସ୍ଥାନୀୟ ବିଧାୟକ ମଧ୍ୟ ଆସି ମଧ୍ୟ ଆଡ଼ମିଟ୍ କଲେ ଏବଂ କହିଲେ, ସାନ୍ତ୍ୱନା ଦେଲେ ଯେ ସେ ଝିଅ ପୋଲିସ ଆଗରେ ମାନି ସାରିଛି, ତା ଭାଇମାନେ ହତ୍ୟା କରିଛନ୍ତି, ମଉସା ଆପଣ ନ୍ୟାୟ ପାଇବେ ଏବଂ ସେମାନଙ୍କୁ ଜେଲ୍ ହେବ। କିନ୍ତୁ 2 ମାସ ଗଡ଼ି ସାରିଲାଣି। ଆମେ ତାଙ୍କୁ ବାରମ୍ବାର ଜିଲ୍ଲାର ଯେ ଅଛନ୍ତି ଏସ୍ପି ମହୋଦୟ, ଯେ ଆଇନ ଶୃଙ୍ଖଳା ଆରକ୍ଷୀ ଅଧିକ, ତାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଜଣେଇଲୁ ଯେ ସ୍ଥାନୀୟ ପ୍ରଶାସନ ପଇସା ଖାଇ ଏ ତଦନ୍ତକୁ ବାଟମଣା କରୁଛି ଏବଂ ସେ ଆରମ୍ଭରୁ କହୁଛନ୍ତି ଏଟା ହେଉଛି କ'ଣ ଏକ ଆକ୍ସିଡେଣ୍ଟ, ଏଟା ଆକ୍ସିଡେଣ୍ଟ। ବର୍ତ୍ତମାନ ତଦନ୍ତ ସରିନି। ଏସ୍ପି କହୁଛନ୍ତି ତଦନ୍ତ ସରିନି, ଆମର ଏସ୍ଡିପିଓ ଯିଏ ରହିଛନ୍ତି ସଞ୍ଜୟ ପଟ୍ଟନାୟକ, ସିଏ କହୁଛନ୍ତି ତଦନ୍ତ ସରିନି। କିନ୍ତୁ ଏଭଳି ଜଣେ କାଢୁଆ ଇନ୍ସପେକ୍ଟର ଅଛନ୍ତି ତ ଆମର ତପନ ନାୟକ, ଯେ ସେଠିକାର ସ୍ଥାନୀୟ ବିଧାୟକଙ୍କ ସହିତ ରହି, ସେ ଆସାମୀମାନଙ୍କ ସହିତ ରହି ଏଟାକୁ ଗୋଟେ ବାହାନା କରୁଛନ୍ତି ଏବଂ ଏଟାକୁ ଗୋଟେ ମିଛ ପ୍ରମାଣିତ କରିବା ପାଇଁ। ଆମେ ଚାହୁଁଛୁ ଆର ସତ୍ୟ ଉନ୍ମୋଚନ ହେଉ। ଯେଉଁ ଅପରାଧୀମାନେ, ଯେଉଁ ଦୁର୍ବୃତ୍ତମାନେ ରାତିରେ ଯାଇ ତାକୁ ହତ୍ୟା କରିଛନ୍ତି, ସେମାନଙ୍କୁ ଅତି କଠୋରତମ ଦଣ୍ଡ ଦିଆଯାଉ, ଯେଉଁଥିପାଇଁ ଆଗାମୀ ଦିନରେ ଆଉ କୌଣସି ଲୋକ କି କୌଣସି ଦୁର୍ବୃତ୍ତ ସାହସ କରିବେ ନାହିଁ ଏଭଳି ଗୋଟେ ଅପକର୍ମ କରିବା ପାଇଁ, ଏପରି ଗୋଟେ ପାପ କରିବା ପାଇଁ।
Women Right Protection and Anti କ୍ରାଇମ୍ର ଓଡ଼ିଶା ପ୍ରେସିଡେଣ୍ଟ, ଓମେନ୍ସ ୱିଙ୍ଗର। ମୋ ନାଁ ସ୍ୱୟଂ ପ୍ରଭା ସାହୁ। ଆଜି ଆମେ ବର୍ଷାରେ ଡିଜି ଅଫିସରେ ଏଇଥିପାଇଁ ଧାରଣା ଦେଇଥିଲୁ ଯେ ପବିତ୍ର ମା ଯେଉଁ ପବିତ୍ର ସାମଲର ଯେଉଁ ମୃତ୍ୟୁ ଘଟଣା, ଧର୍ମଶାଳା ପୋଲିସ ନିଷ୍କ୍ରିୟ ହୋଇଯାଇଛି। ସବୁ ଏଭିଡେନ୍ସ ଥିଲେ ମଧ୍ୟ, ସେଠିକା ସିସି କ୍ୟାମେରାରେ ରେକର୍ଡ଼ ଥିଲେ ମଧ୍ୟ, ତାର ଚପଲ ପାଇଥିଲେ ମଧ୍ୟ ଏବଂ ଝିଅର ରେକର୍ଡ଼ ବୟାନ କରିଥିଲେ ମଧ୍ୟ ଧର୍ମଶାଳା ପୋଲିସ ତାକୁ ଲୁଚେଇ ଦେଇଛି। ଆଉ ସେ ବିଷୟରେ ତଦନୁରୂପେ କୌଣସି କାର୍ଯ୍ୟ କରିନାହିଁ, ଯେଉଁଟା ଯାହାକି ତାଙ୍କ ମାଆକୁ ବହୁତ ଆଘାତ ହେଇଛି। ଯେହେତୁ ତା ଘଟଣା ଘଟିଥିଲା, ସିଏ ଗୋଟେ ଇଞ୍ଜିନିୟର ପବିତ୍ର ସାମଲ, ଯିଏକି ଗୋଟେ ଝିଅ ସହିତ ତାଙ୍କର ଭଲ ପାଇବା ସମ୍ପର୍କ ଥିଲା, ଯେଉଁ ସମ୍ପର୍କକୁ ନେଇକି ଝିଅର ବାପା ମା ଯେଉଁଟାକି ଉତ୍କ୍ଷିପ୍ତ ଥିଲେ, ଯେଉଁମାନେ ରାଗିଥିଲେ, ଯାହାଫଳରେ ସେମାନେ ତାକୁ ଡାକିକି ନେଇକି ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରିକି ତାକୁ ମାରିଛନ୍ତି, ତାକୁ ଜୀବନରୁ ମାରି ଦେଇଛନ୍ତି, ପୁଅକୁ ମାରି ଦେଇଛନ୍ତି, ଝିଅକୁ ନେଇଯାଇଛନ୍ତି, ପୁଅକୁ ମାରି ଦେଇଛନ୍ତି। ଆମେ ଚାହୁଁଛୁ ଯେଉଁ ପବିତ୍ର ସାମଲ ଯେଉଁ ମୃତ୍ୟୁ ଘଟଣାରେ ଯେଉଁ ଇଏକୁ ଚପେଇ ଦିଆଯାଇଛି, ସେଇଟାକୁ ତଦନ୍ତ ରୂପେ ତଦନ୍ତ କରେ ନ୍ୟାୟ ମିଳୁ ଏବଂ ସେ ତାଙ୍କର ଯେଉଁମାନେ ତାର ହତ୍ୟାକାରୀ ଭିତରେ ଷଡ଼ଯନ୍ତ୍ର ଲିପ୍ତ ଅଛନ୍ତି, ସେମାନଙ୍କୁ ବି କାଠଗଡ଼ାକୁ ନିଆଯାଉ।
Bureau report, UBC News.